ଆଧ୍ୟାତ୍ମିକତା ଏବଂ ସମାଜ ସେବା କ୍ଷେତ୍ରରେ ଏକ ନିଆରା ମଣିଷ ଡକ୍ଟର ଶିବବ୍ରତ ରାଉତ। ଓଡ଼ିଶାର ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଭାବରେ ଜଣାଶୁଣା ଶିବବ୍ରତ ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଭାବରେ ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ କେବଳ ଶିଳ୍ପୋଦ୍ୟୋଗୀ ନୁହେଁ, ବରଂ ଜଣେ ଶିବ ଭକ୍ତ ଭାବରେ ପରିଚିତ ଶିବବ୍ରତ। ଚଳିତ ବର୍ଷ ଶ୍ରାବଣ ମାସରେ ନିଜର ମହାନ ସେବା ଯୋଗାଇଛନ୍ତି ଡକ୍ଟର ଶିବବ୍ରତ ରାଉତ। ଶୈବ ପୀଠରେ ଭକ୍ତଙ୍କ ସେବା ଦ୍ୱାରା ମାନବ ସେବା ହିଁ ମାଧବ ସେବାକୁ ପ୍ରମାଣିତ କରିଛନ୍ତି ସେ। ଓଡ଼ିଶାର ସୁପରିଚିତ ସାମାଜିକ ଏବଂ ଆଧ୍ୟାତ୍ମିକ ସଂଗଠନ ଏପିଏମ୍ଟି ଫାଉଣ୍ଡେସନ, ଯାହା ସମାଜରେ ବିଭିନ୍ନ ସେବା କାର୍ଯ୍ୟ ଜାରି ରଖିଛି। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ରାଜ୍ୟର ପ୍ରମୁଖ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର କାଉଡ଼ିଆଙ୍କୁ ସେବା ଯୋଗାଇ ଦେଉଛନ୍ତି ଶିବବ୍ରତ। ଫାଉଣ୍ଡେସନ ପକ୍ଷରୁ ଶିବଭକ୍ତମାନଙ୍କୁ ପ୍ରସାଦ ବ୍ୟବସ୍ଥା ସାଙ୍ଗକୁ ଆଶୁ ଚିକିତ୍ସା, ଭକ୍ତଙ୍କ ପାଦକୁ ମେସିନ ସହାୟତାରେ ହଳଦୀ ଚନ୍ଦନ ପାଣିରେ ଧୋଇଦେବା ସହିତ ବିଶ୍ରାମ ନେବାର ବ୍ୟବସ୍ଥା, ଜଳଖିଆର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେବଳ ଏତିକି ନୁହେଁ, ବରଂ କାଉଡ଼ିଆମାନଙ୍କୁ ଉତ୍ସାହିତ କରିବା ପାଇଁ ବାଜା ବାଣ ଏବଂ ଆଲୋକ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ସେଠାରେ ଥିବା ଅଳିଆ ଆବର୍ଜନା ମଧ୍ୟ ସଫା କରିଥିଲେ ଫାଉଣ୍ଡେସନର ସଦସ୍ୟମାନେ। ତେବେ ମହାଦେବଙ୍କୁ ଭଲ ପାଉଥିବା ଶିବବ୍ରତ କାଉଡ଼ିଆମାନଙ୍କ ସେବା କରି ବେଶ୍ ଆତ୍ମତୃପ୍ତି ଲାଭ କରିଛନ୍ତି ଓ ଆଗାମୀ ଦିନରେ ଏହି ସେବା ଜାରି ରହିବ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
शिव का पाठ सदा सुखदाई,
शिव के बिन है कौन सहाय।
शिव की निस दिन
ପୋଲିସ ତ ଲଗାଉଛନ୍ତି ସବୁ ଲୋକଙ୍କର ମାରିଦେଇ।
देंगे शिव हर फल से मुक्ति।
କିଏ?
ସେ ସେବା ହଉଛି ଆମେ ତାକୁ ଦେଇ ଶ୍ରୀ ହର ହର ମହାଦେବ ସେବା, ଯାହାକି ଆମେ ବୋଲବମ ଭକ୍ତମାନେ ଯୋଉମାନେ ଜଳାଭିଷେକ କରିବା ପାଇଁ ଆସୁଛନ୍ତି, ଧବଳେଶ୍ୱର ହେଉ କିମ୍ବା କପିଳାସ ହେଉ, ଯେକୌଣସି ଶୈବପୀଠରେ ତାଙ୍କର ଆମେ ସେବା କରିବା ପାଇଁ କି ଆମେ ମନରେ ଉପଲବ୍ଧି କଲୁ ସେମାନେ ଯୋଉ କଷ୍ଟ ପାଉଛନ୍ତି, ତାଙ୍କର ଆମେ ସେବା କରିକି କିଛି ଶିବ କୃପା ଲାଭ କରିବୁ, ସେଇଥିପାଇଁ ମନରେ ଗୋଟେ ଆସିଛି। ନିଶ୍ଚିତ ସେ ଶିବ ହଉଛନ୍ତି ଆଦିଗୁରୁ। ଶିବ ଆମେ ସବୁବେଳେ ମୁଁ କହିଦିଏ, ଶିବହଂ ସୋହଂ ଶିବହଂ ସଚିଦାନନ୍ଦଂ ଅୟମ ଆତ୍ମ ବ୍ରହ୍ମ ତତ୍ତ୍ୱମସି। ଆମେ ଶିବଙ୍କ ଶିବ ଜ୍ଞାନ ଯଦି ଆମର ଭିତରେ ହଉଛି, ଶିବ ତତ୍ତ୍ୱ ଯଦି ଆମ ଭିତରେ ହେଲା, ଆମେ ସମସ୍ତଙ୍କ ଭିତରେ ଶିବଙ୍କୁ ଉପଲବ୍ଧି କରିବା। ଶିବ ଆତ୍ମା ସବୁବେଳେ ମୁଁ ଭାବେ ସମସ୍ତଙ୍କ ଭିତରେ ଶିବ ଆତ୍ମା ହିଁ ଅଛି। ତେଣୁ ଶିବଙ୍କୁ ଆମେ ଯେମିତି ପୂଜା କରୁଛୁ, ଶିବ ଭକ୍ତ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ ସେ ଯଦି ଆମେ ସେବା ଯୋଗେଇ ଦେଉଛୁ, ଯୋଉ ସେବା ଯୋଗାଇ ପ୍ରୋଗ୍ରାମ ହେଇଛି, ତା ମାଧ୍ୟମରେ ଆମେ ଶିବ ଭକ୍ତି ଏବଂ ଶିବ ଆରାଧନା ମଧ୍ୟ ହେଇଯିବ ବୋଲି ମୁଁ ମନେ ମନେ ଆଶା କରେ, ଭାବେ।
ପିଲାଦିନେ ଶିବ ମନ୍ଦିର ଯାଉଥିଲେ, କେମିତି କଣ ସ୍ମୃତି ଅଛି ମହାଦେବଙ୍କ ସହିତ?
ପିଲାଦିନେ ତ ମୁଁ ବହୁତ ମହାଦେବଙ୍କୁ ଭକ୍ତି ଅଛି। ପ୍ରତ୍ୟେକ ମନ୍ଦିର ପ୍ରତି ସୋମବାର ଯାଏ। ସଂକ୍ରାନ୍ତିରେ ଆମ ସେଇ ସଂକ୍ରାନ୍ତି ମେଳା ବି ହୁଏ, ପାଳି ହୁଏ ସଂକ୍ରାନ୍ତିରେ। ନୀତି ଯୋଉ ଗାଁରେ ବସି ସମସ୍ତେ ଖାଦ୍ୟ ଜଣେ ଜଣେ ପାଳି ଥାଏ, ସବୁ ପାଳି ଯାହାର ଥାଏ ସେମାନେ ଦିଅନ୍ତି ଏବଂ ସମସ୍ତଙ୍କୁ ଡାକି ଶିବ ମନ୍ଦିରରେ ନୀତି ହୁଏ ଏବଂ ସମସ୍ତେ ବସି ଖାଇଥାନ୍ତି। ଏବଂ ଶିବ ମନ୍ଦିର ପ୍ରତି ସୋମବାର ବହୁତ ଥର ଯୋଉ ମୋର ମନ ଅଛି, ମୁଁ ଶିବ ମନ୍ଦିରକୁ ସକାଳୁ ଉଠି ମାନେ ଧୋଇକି ପରିଷ୍କାର ମାନେ ସେ ଉପଲବ୍ଧି ସଫା କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଶିବ ମନ୍ଦିରରେ ସୋମବାରରେ ଜଳ ଚଢେଇବା, ଏ ଅଭ୍ୟାସ ଆମ ଭିତରେ ପୁରା ରହିଛି। ଏବଂ ସେଠୁ ଆସି ଆସି ଧୀରେ ଧୀରେ ମୋର ମନରେ ସଂକଳ୍ପ ଅଛି, ମୁଁ ଜୀବନରେ 108 ଥର ଶିବ ରୁଦ୍ରାଭିଷେକ କରିବି। ଏବଂ ରୁଦ୍ରାଭିଷେକ ହିଁ ଧବଳେଶ୍ୱରରେ ଆମ ଈଶାଣେଶ୍ୱର ବାଲଚନ୍ଦ୍ର ମନ୍ଦିର ସେଠି କରେ ଏବଂ ଧବଳେଶ୍ୱରରେ ମୋର ଏବେ କଣ୍ଟିନ୍ୟୁଅସ୍ ରୁଦ୍ରାଭିଷେକ କରୁଛି। ଏବଂ ତାରି ମଧ୍ୟରେ ମୁଁ ନିଜେ ରୁଦ୍ରାଭିଷେକ କରିବା ସହିତ ଆମେ ଶିବଙ୍କୁ କେମିତି ନିଜ ଭିତରେ ଦର୍ଶନ କରିବା, ଶିବ ଆମ ଭିତରେ ଯେମିତି ଆମ ଆତ୍ମା ପରମାତ୍ମା ହଉଛନ୍ତି ଶିବ, ଆମ ଭିତରେ ଶିବ ଆତ୍ମା ଅଛନ୍ତି, ଶିବଙ୍କୁ ନିଜ ଭିତରେ ଦର୍ଶନ କରିବା ଏବଂ ଆମେ ତାଙ୍କ ଭକ୍ତଙ୍କ ସେବା କରିବା, ଏସବୁ ଗୋଟିଏ ସବୁ ଜଡ଼ିତ ଏକା। ଶ୍ରାବଣ ମାସରେ ଆମେ ଯୋଉ ଶିବ ଭକ୍ତଙ୍କୁ ଯୋଉ ଆସୁଛନ୍ତି ଜଳାଭିଷେକ ଲାଗି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯୋଉକି ଗୋଟେ କ୍ୟାମ୍ପ ନିଆଯାଇଛି, ଏଠି ଘର ବିଲ୍ଡିଂରେ କ୍ୟାମ୍ପ ନିଆ, ଯୋଉଠିରେ କି ବିଶ୍ରାମ ଗୃହ ଅଛି ଏବଂ ତା ଉପରେ ପୁରା ସମ୍ପୂର୍ଣ୍ଣ ତାରପୁଲିନ ପଡିକି ବସିବା ରେଷ୍ଟ ବ୍ୟବସ୍ଥା, ଚେୟାର ଅଛି, କାର୍ପେଟ ପଡିଛି, ସେମାନେ ରେଷ୍ଟ ନେଇପାରିବେ। ଏବଂ ତା ପାଇଁ ଭଜନ ବ୍ୟବସ୍ଥା କରାଯାଇଛି, ଯେମିତି ସେ କିଛି ଶିବଙ୍କ ଭଜନ ଶୁଣିକି ସେମାନେ ତାଙ୍କୁ ଖୁସି ରହିବେ, ଉତ୍ସାହିତ ହେବେ। ଆଉ ତାଙ୍କ ପାଇଁ ଆସିଲା ମାନେ ଯୋଉ ଚାଲି ଚାଲି ଆସୁଛନ୍ତି, ତାଙ୍କ ପାଇଁ କି ଆମେ ଯୋଉ ଚନ୍ଦନ ଏବଂ ହଳଦୀର ଜଳ ସିଞ୍ଚନ କରୁଛୁ ତାଙ୍କ ପୁରା ସମସ୍ତ ଶରୀରରେ। ଏବଂ ତାପରେ ଆମେ ତାଙ୍କୁ ଚାହା ପାନୀୟ ବ୍ୟବସ୍ଥା କରାଯାଇଛି ଏବଂ ଜଳଖିଆ ପ୍ରସାଦ ବ୍ୟବସ୍ଥା କରାଯାଇଛି, ଯେମିତି ପକୁଡି ଏବଂ ଉପମା, ପୁରୀ, ଏସବୁ ଜିନିଷ ବହୁତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସେଇ ଦେଇକି ଆମେ ତାଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମକୁ ସେଇ ସବୁ ସେବା କରିକି ଆମର ମନରେ କିଛିଟା ସନ୍ତୁଷ୍ଟି ଆଣିବା ପାଇଁ ଭାବୁଛୁ ଯେ ଏତିକି ଆମର ଯେତିକି କ୍ଷମତା ଅଛି, ଗୁଣ୍ଡୁଚି ମୂଷା ଭଳିଆ ଆମେ ତାଙ୍କର ସେବା କଲେ ଭାବୁଛୁ। ଏବଂ ଶିବଙ୍କ ସେବା ହିଁ ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା ଯେମିତି ଥାଏ, ସେଇ ଯୋଉ ଅଛି ତାର କୃତାର୍ଥ ହେବ ବୋଲି ଆଶା କରୁଛୁ।
କଣ୍ଟିନ୍ୟୁସ୍ ଏବେ ତ କ'ଣ ମ୍ୟାଟର, କୋଉ ମ୍ୟାଟର ଆମେ ଏଇଠି ଆମେ ଗୋଟେ ଏକ୍ସପିରିଏନ୍ସ ନେଉଛୁ। ଏଠି ଦେଖିଲୁ ଆମେ ପ୍ରକୃତରେ ସେବା କଲା ଭିତରେ ଆମେ ଭାବିକି ଯୋଉ କରିବା, ପ୍ରାକ୍ଟିକାଲ ଦେଖାହେଲା ସବୁ ଭକ୍ତ।